ନମସ୍କାର, ମୁଁ ସିକୁନୁ ଯାତ୍ରା ତରଙ୍ଗରେ ହନୁମାନ ରୋଲ କରୁଛି। ଆଉ ଆଜି ଆମର ଖଣ୍ଡପଡ଼ା ଗୋପୀନାଥପୁରରେ ନାଚ ହେଉଛି। ଆଉ ନାଚ ଚାଲିଛି ଆମର ଲବକୁଶ ଜନ୍ମ। ଆଉ ଦୁଃଖ ସୁଖରେ ପିଲା ସବୁ ଚଲେଇଛନ୍ତି ନାଚ। ଯାହା ତ ପରିଶ୍ରମ ହେଉଛି ତୁମେ ଜାଣିଥିବ, ତଣ୍ଟି ଆମେ କିଛି ଫୁଟୁନି। ଆଉ ଭାଇ, ଆମର ତରଙ୍ଗ ଯାତ୍ରା ତରଙ୍ଗ ଯେତିକି ଚାଲିଛି ଖୁସିରେ ଚାଲିଛି। ମୁଁ ଗୋଟିଏ କଥା କହୁଛି ଭାଇ, ଆମର ମନୁ ଭାଇ ଖୋଲିଛନ୍ତି ଗୋଟେ ୟୁଟ୍ୟୁବ୍, ତାଙ୍କ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ।
ରାଜା ବୋଧେ ଜାଣିନି ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ଅଛନ୍ତି, ତାକୁ କେହି ଜାଣିନାହାନ୍ତି। ଜାଣିଲେ ତ ପଳେଇ ଆସିଲେ।
ସିଲୁ ଭାଇ ବ୍ରାହ୍ମଣ ଶ୍ରେଣୀରେ ଯିବେ ବର୍ତ୍ତମାନ। ଆଉ ଏମିତି ତ ନାଟକ ଜାରି ରହିଛି। ଦେଖନ୍ତୁ, ଆଜି ଖଣ୍ଡପଡ଼ା ଗୋପୀନାଥପୁରରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି। କାଲି ଆପଣ ଜାଣିଥିବେ କଳାପଥର ଧଳାପଥର ପାଖ ଆମର ହେଉଛି ପଦ୍ମଦେବପୁରରେ ନାଟକ ହେବ, ରାତି ନାଟକ ପଦ୍ମଦେବପୁର। ଆମର ସୁନାଖେଳା ରାସ୍ତାରେ ଗଲେ କଳାପଥର ଧଳାପଥର ଲାଇନ୍, ସୁନାଖେଳାଠୁ କିଛି ଦୂର ବାଟରେ ସେ ପାଖରେ ପଦ୍ମଦେବପୁର, ଏଠି ଲବକୁଶ ନାଟକ ପରିବେଷଣ ହେବ। ଏ ବଶିଷ୍ଠ ଗୁରୁଦେବ ଓ କଣ ଗୁରୁଦେବ ଇଏ। ଖୋଲା ଆକାଶ ତଳେ ଆଜି ନାଟକ ପରିବେଷଣ ହେଉଛି। ଦେଖନ୍ତୁ, ଖୋଲା ମେଲା ଜାଗା ଗୋଟିଏ ବରଣ୍ଡାଟିଏ ଦେଇଛନ୍ତି।
ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଲେ, ଭୋଜି ଖାଇବାକୁ ମିଳିବ, ଦାନ ଦକ୍ଷିଣା ମିଳିବ, ତାରିକି ଘରକୁ ଆସିବ। ଆଉ ସବୁ ମିଳିବ।
ତୁ ଗୁରୁଦେବକୁ ହନୁମାନ ଆମର ଦୁଇ ଜଣ ବସିକି ତପସ୍ୟାରେ ଅଛନ୍ତି। ତିନିକି ଯିବୁ ଆମେ। ଆଜ୍ଞା ନମସ୍କାର, ମୁଁ ଯାତ୍ରା ତରଙ୍ଗର କଳାକାର ମନୋଜ। ଆଜି ଆମର ଖଣ୍ଡପଡ଼ା ପାଖ ଗୋପୀନାଥପୁରରେ ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ଲବକୁଶ ନାଟକ ତ ଏମିତି ପ୍ରାୟ ଚାଲିଛି, ବାଳିବଧ ବି ଚାଲିଛି, ମହିରାବଣ ବଧ ବି ଚାଲିଛି, ଇନ୍ଦ୍ରଯାତ୍ରା ବଧ ବି ନାଟକ ଚାଲିଛି। ଚାରିଟା ପ୍ଲଟ୍ ଆମେ ଶିଖିଛୁ। ଚାରିଟା ପ୍ଲଟ୍ରୁ ଯିଏ ଯେଉଁଠି ଚାହୁଁଛନ୍ତି ଯେଉଁ ନାଟକ, ଆମେ ସେଇ ନାଟକ ପରିବେଷଣ କରୁଛୁ। ଆମେମାନେ ତ ହେଉଛୁ ଅତି ଛୋଟ ନିମ୍ନର କଳାକାର, ଆଉ ନାଟକ ବିଷୟରେ କ'ଣ ବା ଜାଣିଛୁ? ସେ ଗୁରୁଙ୍କ ଆଶୀର୍ବାଦରେ କିଛି ଶିଖିଛୁ ତାଙ୍କଠୁ, ପ୍ରଭୁଙ୍କ ଆଶୀର୍ବାଦ ଆମ ପ୍ରତି ଅଛି। ସେଥିରେ ବି ଆମେ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କୁ ଗୋଟେଠି କରିକି ବସେଇକି ଏକାଠି କରିକି ନାଟକ ଚଲେଇଛୁ। ଆଉ ମୋ ଭାଇମାନେ ତ ଏମିତି ନାଟକ ଚାଲିଛି ସମସ୍ତଙ୍କ, ସାନ ଭାଇ ବଡ଼ ଭାଇ ମୋର ଅଛନ୍ତି ଏଥିରେ, ସମସ୍ତେ ଏମିତି ନାଟକରେ ସବୁଦିନ ବିଜି ରହୁଛୁ। ଆଉ ନା ଖାଇବା ନା ପିଇବା ନା କ'ଣ କିଛି ବି ଠିକ୍ ଠାକ୍ ନାହିଁ ଆମର, ନାଟକ ଜାରି ରଖିଛି। ଆଉ କାଲି ଅଛି ଆମର ସୁନାଗଳାଠୁ କିଛି ବାଟ ଗଲେ କଳାପଥର ଅଛି, କଳାପଥର ପାଖରେ ପଦ୍ମଦେବପୁର, ସେଠି ନାଟକ କାଲି ପରିବେଷଣ ହେବ। ଆଉ ଯଦି ସେପଟରେ କିଏ ଦେଖିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଆଜି, ଆଉ ସେଠିକି ଯାଇକି ଆପଣ ସେ ଭିଡ଼ିଓ ଦେଖିପାରିବେ। ପ୍ରଣାମ। ଟୁକୁ ଭାଇ, ଟୁକୁ ଭାଇ ମୋର ନଡ଼ିଆ ଖାଇବାକୁ ଅଛନ୍ତି। ଆଉ ନାଟକ ତ ଏମିତି ଚାଲିଛି, ଜାରି ରହୁଛି। ଆଉ ପେଣ୍ଟିଂ ଏମିତି ଜାରି ରହୁଛି। ଏ ହେଉଛନ୍ତି ଆମର ଗୌରାଙ୍ଗ ଭାଇ, ଆଉ ଲବକୁଶ ନାଟକର ଶତ୍ରୁଘ୍ନ ଆଉ ଧୋବଣୀ ରୋଲ କରୁଛନ୍ତି। ଆଉ ଏମିତି ତ ସବୁଦିନ ନାଟକ ପରିବେଷଣ ଚାଲିଛି। ଦେଖନ୍ତୁ, ଏ ହେଉଛନ୍ତି ଆମ ପରିବାରର କିଛି ସଦସ୍ୟ, ଯାତ୍ରା ତରଙ୍ଗର ପରିବାରର ସଦସ୍ୟ। ଏପଟେ ଅଛନ୍ତି ଗୁରୁଦେବ, ଏପଟେ ହନୁମାନ, ଏପଟେ ଆମର ଶତ୍ରୁଘ୍ନ ଯିଏକି ଗୌରା ଭାଇ, ଏପଟେ ଅଛନ୍ତି ଆମର ଆଉ ଜଣେ ଭାଇ ଯିଏକି ଭରତ କରୁଛନ୍ତି ଟୁକୁ ଭାଇ। ଆଉ ମୁଁ ତ ଏମିତି ଅଛି ଆପଣଙ୍କ ପାଖରେ।
ଆପଣଙ୍କୁ ଭିଜୁଆଲ୍ ଦେଖେଇଛି। ଆଉ କ'ଣ ବା କହିବି, ଛୋଟ କଳାକାର ଆମେ, ଆଉ ଛୋଟ କଳାକାର ହୋଇ ଆମେ କ'ଣ ଜାଣିଛେ କଳା ବିଷୟରେ? ଆଉ ଅତି ନିମ୍ନମାନର କଳାକାର। ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ଆମେ ଏମିତି ଆପଣମାନଙ୍କୁ ହସେଇ ପାରୁଥିବୁ ଆଉ ସୁଖ ଶାନ୍ତି ବି ଦେଇପାରୁଥିବୁ ନାଟକ ବିଷୟରେ। ଚାହା ପିଉଛନ୍ତି, ଥଣ୍ଡା ପାଗ, ପ୍ରବଳ ଥଣ୍ଡା ହେଉଛି, ଆଉ ଚାହା ପିଉଛନ୍ତି ଚାଲିଛି। ଇଏ ହେଉଛି ଆମର ପେଣ୍ଟିଂ ସାମାନ, ଏମିତି ପେଣ୍ଟିଂ ଚାଲିଛି, ଜାରି ରହୁଛି ସବୁବେଳେ ପେଣ୍ଟିଂ ଏମିତି ଜାରି ରହୁଛି। ଆଉ ଏପଟେ ତ ଡ୍ରେସ୍ ପୋଷାକ ସବୁ ପିଲାଙ୍କର ଅଛି। ଆଉ ଗୋଟେ ଖୋଲା ଆକାଶ ତଳେ ଆମ ନାଟକ ଚାଲିଛି। ସ୍କୁଲ ଗୋଟେ କୋଠର ବାରଣ୍ଡା ବୋଧେ, ଜାଣି ହେଉନି। ବରଣ୍ଡା ଉପରେ ପିଲା ବସୁଛନ୍ତି, ସବୁ କରୁଛନ୍ତି। ଆମର ଭାଇନା ଷ୍ଟାଫ୍ ଆସିଲେ, ବ୍ରାହ୍ମଣ ଯାଇଥିଲେ ଆମର ରାଜାଙ୍କ ପାଖକୁ ଭିକ୍ଷା ପାଇଁ, ଫେରୁଛନ୍ତି ଭିକ୍ଷା ମାଗିକି। ଏ ମୋର ଦୁର୍ଯ୍ୟୋଧନ ଭାଇ ଗଣ୍ଠିଲି ଧରିକି ପଳେଇ ଆସୁଛନ୍ତି। ଦେଖ, ସେ ରାଜାଙ୍କର କି ଦରବାରରେ ସେ କ'ଣ ତାଙ୍କୁ ମିଳିଛି, ଅବଶ୍ୟ ମୁଁ ଜାଣିନି, ମୁଁ ବି ନିଜେ ଯାଇଥିଲି। ସେ ଧରିକି ଆସୁଛନ୍ତି ମୋର ଦୁର୍ଯ୍ୟୋଧନ ଭାଇ। ଭାଇନା ଚାରି ଜଣ ଛିଡ଼ା ହେଲ ଟିକେ। ଦେଖନ୍ତୁ, ଏ ଭାଇନା ଷ୍ଟାଫ୍ ଆମର ରାଜାଙ୍କ ଦରବାରକୁ ଯାଇଥିଲେ। ରାଜାଙ୍କଠୁ କିଛି ରାଜା ଆମର ଦାନ ଦେଇଛନ୍ତି, ପ୍ରଭୁ ରାମଚନ୍ଦ୍ର। ଏପଟେ ଦେଖନ୍ତୁ, ଏ ହେଉଛନ୍ତି ନଣ୍ଡୁ ଭାଇ, ସୁମନ୍ତ ଭାଇ, ଏ ସୁକୁଟା ଭାଇ, ଏପଟେ ମୋର ଦୁର୍ଯ୍ୟୋଧନ ଭାଇ। ଚାହା ବି ପଛେ ପଛେ ଲାଗିକି ରହିଛି, ଚାହା ବି ମାରି ସାରିଲେଣି। ଦେଖନ୍ତୁ।
ଦେଖନ୍ତୁ, ରାଜା ଦେଇଥିଲେ ମତେ ଚାହା, ଚମତ୍କାର।
ଯେହେତୁ ଥଣ୍ଡା ପାଗ, ଭାଇମାନେ ମୋର ଚାହାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଦୁର୍ଯ୍ୟୋଧନ ଭାଇ ଚାହା ପିଇକି। ଭାଇ, ଚାହାଟା କେମିତି ଅଛି? ଚାହାଟା ଭଲ ଅଛି। ଆଉ ଦେଖନ୍ତୁ, ଏ ଆମର ସିଲୁ ଭାଇ। ସିଲୁ ଭାଇ, ଚାହାଟା କ'ଣ ଲାଗୁଛି?
ସୁପର।
ବଢ଼ିଆ ଅଛି।
ବ୍ୟୁଟିଫୁଲ।
ରାତି ଅନିଦ୍ରା ଭାଇ, ଥଣ୍ଡା ପାଗକୁ ଚାହାଟା ଭଲ ଅଛି ତ?
ଚମତ୍କାର।
ସମସ୍ତେ ଚାହା ପିଆରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଯାତ୍ରା ତରଙ୍ଗର କଳାକାର ପରିବାର ଦେଖନ୍ତୁ, ଯାତ୍ରା ତରଙ୍ଗର ପରିବାର ସଦସ୍ୟ। ଆଉ ଏପଟେ ମୋର ଟିମା ଭାଇ, ସିଏ ବି ଯାଇଥିଲେ ବ୍ରାହ୍ମଣ ସିନରେ, ସେ ଆସିକି ଟିକେ ରେଷ୍ଟ ନେଉଛନ୍ତି, କାହିଁକି ନା ଆଗକୁ ଉଡ଼ନ୍ତା ହନୁମାନ ହୋଇପାରେ, ସେ ପୁଣି ଉଡ଼ିବାକୁ ଯିବେ। ଆଉ ବାପି ଭାଇ ରେଷ୍ଟ ନେଇଛନ୍ତି, ସେ ବାଲ୍ମୀକିରେ ଯିବେ। ଆଉ ଏମିତି ତ ପରିବାର ଆମର, ଛୋଟ ପରିବାର, ଭାରି ଦୁଃଖୀ ପରିବାର। ଆଉ କଳା ପରିବେଷଣ କରୁଛୁ, କିଛି ଯଦି କିଛି ଭୁଲ ରହୁଥାଏ, ତ୍ରୁଟି ରହୁଥାଏ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାନ ଭାଇ କିମ୍ବା ପୁଅ, ସାନ ପୁଅ ଭାବିକି ଆପଣମାନଙ୍କର କ୍ଷମା କରିଦେବେ ନାଟକ ପାଇଁ। ଯଦି କିଛି ଭୁଲ ରହୁଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଏଇ ଦେଖନ୍ତୁ।